ଆଜି ଶହ ଶହ ସଂଖ୍ୟକରେ ଆଶାୟୀ ଶିକ୍ଷକମାନେ, ହାଇସ୍କୁଲ ଶିକ୍ଷକମାନେ ଆସିଛନ୍ତି, ଏଠି ଆନ୍ଦୋଳନରେ ବସିଛନ୍ତି। ଆଉ ତାଙ୍କର ଦାବି ରହିଛି, ସରକାର ଯଦି ବିଜ୍ଞପ୍ତି ପରିପ୍ରକାଶ କରୁଛନ୍ତି ବା ବିଜ୍ଞପ୍ତି ବାହାର କରୁଛନ୍ତି, ତେବେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ବାହାର କରନ୍ତୁ, ଯେତେ ପୋଷ୍ଟ ଖାଲି ଅଛି ସମସ୍ତ ପୋଷ୍ଟ କିପରି ଫିଲ୍ଅପ୍ ହୋଇପାରିବ। କିନ୍ତୁ ସେଇ ଦାବିକୁ ନ ଶୁଣି ସରକାର ଆଗାମୀ ସମୟରେ ଖୁବ୍ ଶୀଘ୍ର 1652ଟି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ବା ବିଜ୍ଞପ୍ତି କରିବା ପାଇଁ ଯାଉଛନ୍ତି ବୋଲି ଅନୁମାନ କରାଯାଉଛି। ତ ଆପଣ ଯେଉଁ କହୁଛନ୍ତି ଯେ ଆରଟିଆଇରେ ମିଳିଛି ତଥ୍ୟ ଆପଣଙ୍କୁ, 1652ଟି ପୋଷ୍ଟ ଫିଲ୍ଅପ୍ ହେବାର ଅଛି, ତ ପ୍ରକୃତରେ 1652 ପୋଷ୍ଟ ଆପଣମାନେ କହୁଛନ୍ତି ତାକୁ ବଢ଼ାଇବା ପାଇଁ, କେଉଁ ପରିପ୍ରେକ୍ଷୀରେ କହୁଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ପ୍ରମାଣ?
ଦେଖନ୍ତୁ, ପ୍ରଥମତଃ ଆମର ଅଗଷ୍ଟ 2025ରୁ ନୋଟିସ୍ ବାହାରିଲାଣି ଯେ SSB ଟିଜିଟିର ଭ୍ୟାକେନ୍ସିର ନୋଟିସ୍ ବାହାରିଥିଲା। ଆଉ ଏଯାଏଁ ଆସି ମାର୍ଚ୍ଚ ହେଇଗଲାଣି, ଏଯାଏଁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ କିଛି ବି ବାହାରିବାକୁ ନାହିଁ। ତ ଆମେ କିଛି ପିଲା ଡିସେମ୍ବର 3ରେ ଯାଇଥିଲୁ। ତ ଫାଷ୍ଟ ଆମେ ଯାଇଥିଲୁ ଏସ୍ଏମ୍ଇକୁ, ସେମାନେ କହିଲେ କି ଆମ ହାତରେ କିଛି ନାହିଁ, ତମେ ଓସେପାକୁ ଯାଅ ଫାଷ୍ଟ। ତାପରେ ଓସେପାକୁ ଗଲୁ, ଓସେପା କହିଲା ଆମ ହାତରେ କିଛି ନାହିଁ, ତମେ ହେଉଛି ସେକେଣ୍ଡାରୀ ଅଫିସକୁ ଯାଅ, ଡିଏସ୍ସିକୁ ଯାଅ। ତ ଡିଏସ୍ସି ପାଖକୁ ଗଲୁ, ଏସ୍ଏସ୍ବିରେ ଯିଏ ଅଛନ୍ତି ତାଙ୍କ ପାଖକୁ ଗଲୁ, ସେ କହିଲେ କି ଆମର କାମ ହେଉଛି ରିକ୍ରୁଟମେଣ୍ଟ କେତିକି ଅଛି ଭ୍ୟାକେନ୍ସି ବାହାର କରିଦେବା, ଆଉ ସବୁ ଗଭର୍ଣ୍ଣମେଣ୍ଟ ହାତରେ। ତ ଗଭର୍ଣ୍ଣମେଣ୍ଟ ହାତରେ ତାଙ୍କୁ ପଚାରିଲୁ ଆମେ କାହା ପାଖକୁ ଯିବୁ, ସେ କହିଲେ ସିଏମ୍ଙ୍କ ଅଫିସକୁ ଯାଅ। ସିଏମ୍ଙ୍କ ଅଫିସକୁ ଗଲୁ, ସିଏମ୍ଙ୍କ ଅଫିସରେ କହୁଛନ୍ତି ଆମେ କିଛି କରିପାରିବୁନି, ଗଭର୍ଣ୍ଣମେଣ୍ଟ କରିବ। ତାହେଲେ ସେ ଗଭର୍ଣ୍ଣମେଣ୍ଟ କିଏ? ସେ ଗଭର୍ଣ୍ଣମେଣ୍ଟ କିଏ ଯିଏ ଏସବୁ କାମ କରିବ? ତାପରେ ନୋଟିସ୍ ଆସିଲା କି 1652ଟା ପୋଷ୍ଟ ଆସିବ। ଆଉ ଦେଖନ୍ତୁ, ଆମର ଯେଉଁ ଭ୍ୟାକେନ୍ସି ଅଛି ସେଠି ଅଯଥାରେ ଗେଷ୍ଟ ଫାକଲ୍ଟିକୁ ବାହାର କରିବା କ'ଣ ଦରକାର? ମାନେ ଯେଉଁମାନେ ରିଟାୟାର୍ଡ ଟିଚର ହେଇଯାଇଛନ୍ତି ତାଙ୍କୁ ଅଯଥା ସେ ଭ୍ୟାକେନ୍ସିରେ ପୂରେଇକି ଗେଷ୍ଟ ଫାକଲ୍ଟି ଭାବରେ ରଖୁଛନ୍ତି। କିନ୍ତୁ ପ୍ରତିବର୍ଷ ଯେଉଁ ଯୁବପିଢ଼ି ବାହାରୁଛନ୍ତି ବିଏଡ଼୍ କରିକି ଓଷ୍ଟେଟ୍ କ୍ଲିୟର କରିକି, ସେମାନେ କୁଆଡ଼େ ଯିବେ? ସେ ଭ୍ୟାକେନ୍ସି ଗୁଡ଼ା ସେମାନେ କ'ଣ ବେରୋଜଗାର ହେଇ ବୁଲିବେ? ଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ କେବେ ଦେବ? ତ ଆମର ଦାବି ହେଉଛି ଯେ ଯେଉଁଟା ଆମର ନ୍ୟୁଲି ଏଡେଡ୍ ଆଉ ଫୁଲି ଏଡେଡ୍ ଭ୍ୟାକେନ୍ସି ଅଛି, ଟୋଟାଲ୍ ମିଶିକି 7000 ପ୍ଲସ୍ ଭ୍ୟାକେନ୍ସି ଅଛି, ତ ସେଇ 7000 ପ୍ଲସ୍ ଭ୍ୟାକେନ୍ସିଟା ଆଣୁ। ତ ଆମେ ତାପରେ ଯାଇଥିଲୁ ଏବେ ରିସେଣ୍ଟଲି ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ ଦେଖା କରିବାକୁ। ସେ କହିଲେ କି 21,000 ପୋଷ୍ଟ ପାଇଲା ବାହାରିଲା, ତମେ ସେଥିରୁ ଜବ୍ ପାଇପାରିଲନି। ଆରେ 21,000 ପୋଷ୍ଟ ଯେଉଁ ବାହାରିଥିଲା ଏଲ୍ଟିଆର୍, ତା ଦେହରୁ 6000 ବାହାରିଥିଲା, ସେଇଟା କେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା? ସେଇଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ବାହାରିଥିଲା। ଆପଣ ଖାଲି ତାର ମାନପତ୍ର ବାଣ୍ଟୁଛନ୍ତି, ସେଇଟା ବି କମ୍ପ୍ଲିଟ୍ ହେବାକୁ ନାହିଁ ଏଯାଏଁ। ଆଉ 21,000 ପୋଷ୍ଟ ଆସିଲା 2 ବର୍ଷ ଭିତରେ, ଆମେ ଆଖି ବୁଜି ବୋଧେ ଶୋଇଥିଲୁ, ସେ ପୋଷ୍ଟ ଗୁଡ଼ାକ କୁଆଡ଼େ ପଳେଇଲା। ଆମେ 2025ରେ ଗ୍ରାଜୁଏଟ୍ ହେଲୁ ବିଏଡ଼୍ରେ, ଆମେ କେମିତି ଏଲିଜିବଲ୍ ହେବୁ? ସେଇଟା ତ 2024ରେ ବାହାରିଥିଲା। ଆମେ ତ ଯେବେଠୁ ପାସ୍ ଆଉଟ୍ ହେଲୁଣି ବର୍ଷେ ହେଇଗଲାଣି, କିଛି ବି ଟିଚିଂ ଲାଇନ୍ରେ କିଛି ବି ଭ୍ୟାକେନ୍ସି ବାହାର କରିବାକୁ ନାହିଁ। ଏ ଗଭର୍ଣ୍ଣମେଣ୍ଟ ଖାଲି କହୁଛି 21,000 ପୋଷ୍ଟ ପାଇଗଲ, ବାହାର କରିଦେଲୁ ଆମେ, ତମେ କିଛି ବି ପାଇଲନି। ଆମେ କ'ଣ ମାଗଣାଟାରେ ଗ୍ରାଜୁଏଟ୍ ହେଇଛୁ? ଆମେ ପାଠ ପଢ଼ିନୁ? 21,000 ପୋଷ୍ଟ ଚାଲିଗଲା, ଆମେ ଜାଣିପାରିଲୁନି।